ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଏହି ସଲ୍ୟୁସନ୍ ଆପଣମାନେ ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଅଣ୍ଟା ବଥା, ଆଣ୍ଠୁ ବଥା, ଆପଣମାନଙ୍କର କମର ବଥା କି ଆପଣମାନଙ୍କର କାନ୍ଧ ବଥା, ସବୁ ସମସ୍ୟାର ଆପଣମାନେ ଚୁଟକିରେ ସମାଧାନ ପାଇବେ। ଧରନ୍ତୁ ଆପଣମାନେ ପଡ଼ିଗଲେ, ବଥା କରୁଛୁ ବା ବିନ୍ଧୁଛୁ, ତ ଏଇ ସଲ୍ୟୁସନ୍ ଆପଣମାନେ ମାରିବା ଦ୍ୱାରା କ'ଣ ହେବ ବା ମାଲିସ କରିବା ଦ୍ୱାରା ଆପଣମାନଙ୍କର ଚୁଟକିରେ ସମାଧାନ ହେବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ବହୁତ ୟୁଜଫୁଲ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ପ୍ରଥମେ ଦେଖନ୍ତୁ, ମୁଁ ପିଆଜକୁ ନେଇଛି। ଗୋଟେ ଛୋଟ ସାଇଜ୍ର ପିଆଜକୁ ନେବେ, ତାକୁ କ'ଣ କରିବେ? ଚୋପାକୁ ଛଡ଼େଇ ନେବେ। ଚୋପାକୁ ଛଡ଼େଇ ନେଇ ସାରିଲା ପରେ ତାକୁ କ'ଣ କରିବେ ନା ଛୋଟ ଛୋଟ ପିସ୍ କରିନେବେ। ୟାକୁ କିପରି ୟୁଜ୍ କରିବା ବା ଆକୁ କିପରି ଆପଣମାନେ ମାଲିସ କରିବେ, ତାର ଟିପ୍ସଟା ଗୋଟେ ସୁନ୍ଦର ସା ନେଇକି ଆସିଛି। ନିହାତି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତି। ବହୁତ ସୁନ୍ଦର ସା ଭିଡ଼ିଓ। ଯେଉଁମାନଙ୍କର ଅଣ୍ଟା ବଥା କି ଆଣ୍ଠୁ ବଥା କି କମର ବଥା କି କାନ୍ଧ ବଥା, ସବୁ ସମସ୍ୟାର ଆପଣମାନେ ଏଇ ସଲ୍ୟୁସନ୍ ଦ୍ୱାରା ସମାଧାନ ପାଇବେ। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟିନେଲି। ତାପରେ ନେଉଛୁ ରସୁଣ, 3 କୋଲା ମୁଁ ରସୁଣ ନେଇଛି। ସବୁ ଜିନିଷ ଆପଣମାନେ କିଚେନ୍ ଘରୁ ପାଇପାରିବେ, ବହୁତ କମ୍ ସମୟରେ ଆପଣମାନେ କରିପାରିବେ, ପୁରା ନ୍ୟାଚୁରାଲ୍ we, କିଛି ବି ସାଇଡ଼୍ ଏଫେକ୍ଟ ନାହିଁ। ଯଦି ଅଣ୍ଟା ବଥା, ଆଣ୍ଠୁ ବଥା, କମର ବଥା ହୁଏ, ମେଡ଼ିସିନ ଖାଇ ଖାଇ ଟୋଟାଲି ବଥା ଭଲ ହୁଏନି, ଇଞ୍ଜେକ୍ସନ୍ ନେବାକୁ ପଡ଼େ, ତଥାପି ବଥା ଭଲ ହୁଏନି, ତ ଆପଣମାନେ ଏଇ ସଲ୍ୟୁସନ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଚୁଟକିରେ ସମାଧାନ ହେବ। ତାପରେ ଦେଖନ୍ତୁ, ମୁଁ ନେଇଛି କଞ୍ଚା ହଳଦୀ। କଞ୍ଚା ହଳଦୀର ଏମିତି ଗୁଣ ଅଛି, ଯାହାକି ଆମର ଅଣ୍ଟା ବଥା, ଆଣ୍ଠୁ ବଥା, ସବୁ କିଛି ବଥା ସମସ୍ୟାର ଚୁଟକିରେ ସେ ସମାଧାନ କରିବ। ଯଦି ଆପଣମାନଙ୍କ ପାଖରେ କଞ୍ଚା ହଳଦୀ ନାହିଁ, ତ ଆରାମସେ ବି ଆପଣମାନେ ଗୁଣ୍ଡ ହଳଦୀକୁ ନେଇପାରିବେ, କିନ୍ତୁ କଞ୍ଚା ହଳଦୀ ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ଚାରିଟା ମୁଁ ଖଣ୍ଡ କଞ୍ଚା ହଳଦୀକୁ କାଟି ନେଇଛି। ତାକୁ କ'ଣ କରିବା? ପୁଣି ଟିକେ ଛୋଟ ଛୋଟ ପିସ୍ କରିନେବା। ଏଇଭଳିଆ କ'ଣ କରିବା? ଛୋଟ ଛୋଟ ଆମେ ପିସ୍ କରିନେବା। ତାପରେ ମୁଁ ନେଇଛି ଦେଖନ୍ତୁ ଅଳ୍ପ କିଛି ଜୁଆଣି। ତାପରେ ମୁଁ ନେଇଛି ଗୋଲମରିଚ 4-5ଟା। ତାପରେ ନେଇଛି ଦେଖନ୍ତୁ ଲବଙ୍ଗ 4-5ଟା। ତାପରେ ଛୋଟ ଗୋଟେ ଡାଲଚିନି। ତାପରେ ମୁଁ ନେଇଛି ପଞ୍ଚଫୁଟଣ, ଆଉ ଅଳ୍ପ ଟିକେ ପଞ୍ଚଫୁଟଣ। ତାପରେ ନେଇଛି ମୁଁ ଏଠି କଳା ଜିରା। ବାସ୍, ଏତିକରେ ଆମେ ରେମେଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇସବୁ ଜିନିଷ ଆରାମସେ ଆପଣମାନେ କିଚେନ୍ ଘରୁ ପାଇପାରିବେ। ତାପରେ ଦେଖନ୍ତୁ, ଏଠି ହାଫ୍ ଗିନା ମୁଁ ନେଇଛି ସୋରିଷ ତେଲ। କେବଳ ଏଠି ସୋରିଷ ତେଲ ହିଁ ୟୁଜ୍ କରିବେ, ଆଉ କିଛି ତେଲ ୟୁଜ୍ କରିବେନି। ଯେମିତି ସବୁ କିଛି ଜିନିଷଟା ଗରମ, ସୋରିଷ ତେଲଟା ବି ବହୁତ ଗରମ। ଦେଖନ୍ତୁ, ପ୍ୟାନ୍ ବସେଇ ଦେଇକି ହାଫ୍ ଗିନା ମୁଁ ସୋରିଷ ତେଲ ଦେଲି। ତେଲ ଗରମ ହେଇସାରିଲା ପରେ ମୁଁ ପ୍ରଥମେ ଦେଉଛୁ ଜୁଆଣି, ଗୋଟେ ଚାମଚ ପାଖାପାଖି ଜୁଆଣି। ଜୁଆଣି ଦେଇସାରିଲା ପରେ ଦେଖନ୍ତୁ, ମୁଁ ଦେଉଛୁ ପଞ୍ଚ ଫୁଟଣ। ମୁଁ ଯେଉଁ ଯେଉଁ ଜିନିଷ ଆଗ ଆଗ ଦେଉଛୁ, ଆପଣମାନେ ଠିକ୍ ସେଇ ସେଇ ଜିନିଷ ଦେବେ, ନୋଟିସ୍ ଭଲ ଭାବରେ କରନ୍ତୁ। ତାପରେ ଟିକେ କ'ଣ କରିବା? ଚାମଚରେ ଭଲ ଭାବରେ ଘାଣ୍ଟି ନେବା ଆଉ ଫ୍ଲେମ୍କୁ ପୁରା ସ୍ଲୋ କରିବେ। ତାପରେ ଦେଖନ୍ତୁ, ମୁଁ ନେଇଛି ରସୁଣ। ରସୁଣକୁ ଟିକେ କ'ଣ କରିବା? ଭାଜିଦେବା। ଭାଜି ସାରିଲା ପରେ ଆମେ ନେବା ଦେଖନ୍ତୁ ଏବଂ ଗୋଲମରିଚକୁ ଏଥିରେ ଆମେ ପକାଇଦେବା। ତାପରେ ଆମେ ଏଠି ଦେବା ଦେଖନ୍ତୁ କଳା ଜିରା, ହାଫ୍ ଚାମଚରୁ ଆହୁରି କମ୍ କଳା ଜିରା ଦେଲେ। ତାପରେ ମୁଁ ଏଠି ଛୋଟ ଡାଲଚିନିଟା ଦେଇଦେଲି, ଆଉ ଆକୁ ଜମା ବି ପୋଡ଼ିବେନି। ତାପରେ ଦେଖନ୍ତୁ, ମୁଁ ହଳଦୀ, କଞ୍ଚା ହଳଦୀକୁ ଛୋଟ ଛୋଟ କରିଥିଲି, ତାକୁ ଦେଇକି ଭଲ ଭାବରେ ଘାଣ୍ଟି ନେଉଛୁ। ଆଉ ଟୋଟାଲି ଆକୁ ବ୍ଲାକ୍ କରିବେନି, ଯେମିତି ବ୍ରାଉନ୍ କଲର୍ ହେବ ବା ସେତିକରେ ହିଁ ଆପଣମାନେ ରଖିବେ। ତାପରେ ଦେଖନ୍ତୁ, ଏଠି ମୁଁ ଲାଷ୍ଟ ଦେମି ପିଆଜ। ପିଆଜକୁ କ'ଣ କରିବା ବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏତିକରେ ଗୋଟେ ଆମର ସୁନ୍ଦର ରେମେଡ଼ି ତିଆରି ହେବ, ଯାହାକି ଆପଣମାନଙ୍କର ଯେତେ ସବୁ ବଥା, ଆପଣଙ୍କର ଆଣ୍ଠୁ ବଥା କରେ, ଅଣ୍ଟା ବଥା କରେ, କମର ବଥା କରେ, କି ଆପଣଙ୍କର କାନ୍ଧ ବଥା କରେ, କି ଆପଣମାନଙ୍କର ଦେଖିଥିବେ କହୁଣୀ ବହୁତ ବଥା କରେ, କି ପଡ଼ିଗଲେ ଆପଣଙ୍କର ଦେହ ହାତ ସବୁ ଦରଜ ହେଇଯାଏ, ଦରଜ ହେଇଗଲେ ବି କ'ଣ କରିବେ? ଏଇ ରେମେଡ଼ି ବା ଏଇ ଅଏଲ୍ଟା ଆପଣ ଦେଖିବେ, ମାଲିସ କରିବେ, ଦେଖିବେ ଆପଣମାନଙ୍କର ଗୋଟେ ଥର ମାଲିସ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ମାତ୍ରାରେ ଉପଶମ ପାଇବେ। ଦେଖନ୍ତୁ, ଏବେ ସବୁ କିଛି ଜିନିଷ ବ୍ରାଉନ୍ ହେଇଗଲାଣି। ଏବେ ମୋ ରେମେଡ଼ି ପ୍ରସ୍ତୁତ ହେଇଯାଇଛି। ତାକୁ କ'ଣ କରିବା? ଥଣ୍ଡା କରିନେବା। ଥଣ୍ଡା କରି କ'ଣ କରିବା? ଗୋଟେ ଜାଗାରେ ଆମେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ୟାକୁ କିପରି ୟୁଜ୍ କରିବା, ପୁରା ୟୁନିକ୍ ଟାଇପ୍ର ୟୁଜ୍ କରିବା। ତେଣୁ ଭିଡ଼ିଓଟାକୁ ନିହାତି ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ କେଉଁ ଏରିଆର ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରି କହିବେ, ଯାହାକି ମୋତେ ମୋଟିଭେଟ୍ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ବାସ୍ ରେମେଡ଼ି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ୟାକୁ ୟୁଜ୍ କରିବା। ଦେଖନ୍ତୁ, ଆଣ୍ଠୁ ଧରନ୍ତୁ ଆପଣଙ୍କର ବଥା କରୁଛୁ, ତ ଆପଣମାନେ କ'ଣ କରିବେ? ଏଇଭଳିଆ ଅଟା ଦଳାକୁ ନେବେ। ଅଟା ଦଳାକୁ ନେଇକି କ'ଣ କରିବେ? ପୁରା ଲମ୍ବା କି କରିନେବେ। କରିନେଇକି କ'ଣ କରିବେ? ଏଇ ଆଣ୍ଠୁରେ ଆପଣମାନେ କ'ଣ କରିବେ? ପୁରା ସେଟ୍ କରିକି ରଖିଦେବେ।
ଫଳରେ କ'ଣ ହେବ ନା ଯେତେବେଳେ ବି ଆପଣମାନେ ସେଇ ସଲ୍ୟୁସନ୍ ବା ସେଇ ଅଏଲ୍ଟା ଦେବେ, କ'ଣ ହେବ ନା ଚାରିକଡ଼ା ବାହାରି ଯିବନି, ଆଉ ଭଲ ଭାବରେ କ'ଣ ହେବ ନା ସେଇ ଜାଗାରେ ରହିକି ଭଲ ଭାବରେ କ'ଣ ହେବ ସେ ଆଣ୍ଠୁରେ ଏବଜର୍ବ କରିବ। ଯେଉଁଠି ଆପଣଙ୍କର ବଥା କରୁଥିବ, ଆଣ୍ଠୁ ହେଉ, ଅଣ୍ଟା ହେଉ, କମର ହେଉ, କାନ୍ଧ ହେଉ, କ'ଣ କରିବେ ଏଇଭଳିଆ କରିନେବେ। ତାପରେ କ'ଣ କରିବେ ନା ସେ ତେଲକୁ ଦେବେ। ତାପରେ କ'ଣ କରିବେ, ହାଲକା ହାଲକା କି ଗୋଟେ ଡାଇରେକ୍ସନ୍ ଆପଣମାନେ କ'ଣ କରିବେ, ମସାଜ କରିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ମସାଜ କରିବେ। ଥରେ କରନ୍ତୁ, ଦେଖିବେ। ଆଉ କେତେବେଳେ କରିବା ନିହାତି ଜାଣିବା ଦରକାର, ଶୋଇବା ପୂର୍ବରୁ ରାତିରେ ହିଁ ଏଇଟା କରିବେ। ଖାଇ ଖୁଆ ସାରିବେ, ଶୋଇବା ପୂର୍ବରୁ ଆପଣମାନେ ଏଇ ରେମେଡ଼ି ମସାଜ କରିବେ ଯେଉଁ ଜାଗାରେ ଆପଣଙ୍କର ବଥା କରୁଛୁ, ଆଉ ଗୋଟେ ଡାଇରେକ୍ସନ୍ରେ ହିଁ ଆପଣମାନେ କ'ଣ କରିବେ ବା ମାଲିସ କରିବେ। ତାପରେ କ'ଣ କରିବେ, କିଛି ସମୟ ତାକୁ ରଖିଦେବେ। ରଖିଦେଇ ସାରିଲା ପରେ କ'ଣ କରିବେ, ଯେ ଏକ୍ସଟ୍ରା ତେଲ ରହିଯିବ ତାକୁ କ'ଣ କରିବେ, ଗୋଟେ ଚାମଚର ବାହାର କରି ଆଣିବେ। ଦେଖନ୍ତୁ, ଏଇଭଳିଆ ବାହାର କରି ଆଣିବେ। ତାପରେ କ'ଣ କରିବେ, ସେ ଅଟା ତଳକୁ ଆପଣମାନେ କ'ଣ କରିବେ, ଉଠେଇ ଆଣିବେ। ଦେଖନ୍ତୁ, ଏଇଭଳିଆ ଉଠେଇ ଆଣିବେ। ପୁଣି କ'ଣ କରିବେ, ତାକୁ ଆଉ ଥରେ ହାତରେ ମାଲିସ କରିବେ, ଯେମିତି କ'ଣ ହେବ ସେ ରେମିଡ଼ିଟା ଭଲ ଭାବରେ ସେଇ ଜାଗାରେ ଏବଜର୍ବ ହେବ ଆଉ ବହୁତ ସୁନ୍ଦର ସେ ଆପଣମାନଙ୍କର କାମ କରିବ। ଗୋଟେ ଥରର ଦେଖିବେ ଆପଣମାନଙ୍କର କେତେ ସୁନ୍ଦର ସା କାମ କରିବ। ଇଏ ହେଉଛି 100% ରେଜଲ୍ଟ। ଟୋଟାଲି ଆପଣମାନେ ମାର୍କେଟରୁ ଯେକୌଣସି ମେଡ଼ିସିନ ଖାଆନ୍ତୁ, ଇଞ୍ଜେକ୍ସନ୍ ଖାଆନ୍ତୁ, ଟୋଟାଲି ଭଲ ହେଇଯିବ, ପୁଣି ବାହାରିବ। କିନ୍ତୁ ଆପଣମାନେ ଏଇ ରେମେଡ଼ି ବା ସଲ୍ୟୁସନ୍ ଆପଣମାନେ ତିଆରି କରନ୍ତୁ ଆଉ ଆପ୍ଲାଏ କରନ୍ତୁ, ଦେଖିବେ ପୁରା ନ୍ୟାଚୁରାଲ୍ ୱେର ଆପଣମାନଙ୍କର ସବୁ ବଥା କ'ଣ ହେବ, ଭଲ ହେଇଯିବ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ, ଗୋଟେ କପଡ଼ା ସାହାଯ୍ୟରେ, କଟନ୍ କପଡ଼ା ହେଉ କି ଆପଣମାନଙ୍କର ଉଲ୍, ପତଳା ଉଲ୍ ଟାଇପ୍ର ହେଉ, ତାକୁ କ'ଣ କରିବେ ନା ସେଇ ଆଣ୍ଠୁରେ ଭଲ ଭାବରେ କ'ଣ କରିବେ, ଏଇଭଳିଆ ଗୁଡ଼େଇ ନେବେ। ଗୁଡ଼େଇ ନେଇକି ଆପଣମାନେ କ'ଣ କରିବେ, ରାତି ସାରା ରଖିଦେବେ। ଗୁଡ଼େଇ ନେବେ ଆଉ ଆରାମସେ ରାତିରେ ଶୋଇଯିବେ। ସକାଳୁ ଉଠିଲାକୁ ଦେଖିବେ ଆପଣମାନଙ୍କର ଏତେ ଯେ ବଥା କରୁଥିବ, ଚୁଟକିରେ ବଥା ଭଲ ହେଇଯାଇଥିବ, ଆରାମସେ ଆପଣମାନେ ଚାଲିପାରିବେ। ଯେ ଚାଲିପାରୁନଥିବେ, ବହୁତ କଷ୍ଟ ହେଉଥିବ, ବଥା କରୁଥିବ ଆଉ କିମ୍ବା ବିନ୍ଧୁଥାଉ, ସବୁକିଛି ସମସ୍ୟାର ଆପଣମାନେ ସମାଧାନ ପାଇବେ। ସୁନ୍ଦର ସା ଟିପ୍ସ, ସୁନ୍ଦର ସା ଆଇଡ଼ିଆ ନିହାତି ଭାବେ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଗୁଡ଼େ ନେଇକି ରାତି ସାରା ଆପଣମାନେ ରଖିଦେଇକି ନିଶ୍ଚିନ୍ତରେ ଶୋଇଯିବେ। ସକାଳୁ ଉଠିଲାକୁ ଦେଖିବେ ଆପଣଙ୍କର ବଥା ପୁରା ଗାୟବ ହେଇଥିବ। ବଥା କିମ୍ବା ବିନ୍ଧା ସବୁକିଛି ଆପଣମାନଙ୍କର ଗାୟବ ହେଇଥିବ। ଯଦି ଆପଣମାନେ ପଡ଼ିଯାଉଛନ୍ତି ବି, ଦେହ ହାତ ବହୁତ ବଥା କଲା, ତ ସେଇ କ୍ଷେତ୍ରରେ ଆପଣମାନେ ଏଇ ସଲ୍ୟୁସନ୍ଟା ୟୁଜ୍ କରିବେ, ଦେଖିବେ ସକାଳକୁ ଆପଣଙ୍କର ବଥା ଭଲ ହେଇଯାଇଥିବ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରିକି କହିବେ। ଏହି ରେମେଡ଼ିକୁ ଆପଣମାନେ ଗୋଟେ ବଟଲରେ ଷ୍ଟୋର୍ କରିକି ରଖିପାରିବେ, ଆଉ ଯେତେବେଳେ ବି ବଥା କରିବ ଆଉ ବିନ୍ଧିବ, କ'ଣ କରିବେ, ୟାକୁ ଆପଣମାନେ ଆପ୍ଲାଏ କରିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର।